ପ୍ରଧାନମନ୍ତ୍ରୀ ମୋଦିଙ୍କର ଧ୍ୟାନ ପଛର ପ୍ରକୃତ ଉଦ୍ଦେଶ୍ୟ କ'ଣ ଅଟେ? 2019ରେ କେଦାରନାଥ ଏବଂ 2024ରେ ରକ୍ ମେମୋରିଆଲ। ତେବେ ରକ୍ ମେମୋରିଆଲକୁ କାହିଁକି ବାଛିଲେ ପ୍ରଧାନମନ୍ତ୍ରୀ ଧ୍ୟାନ କରିବା ପାଇଁ? 45 ଘଣ୍ଟା ଧ୍ୟାନର କ'ଣ ରହିଛି ରହସ୍ୟ? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ମତଦାନ। ଜୁନ୍ 1ରେ ଦେଶରେ ସପ୍ତମ ପର୍ଯ୍ୟାୟ ବିଶିଷ୍ଟ ମତଦାନ ପ୍ରକ୍ରିୟା ସମାପ୍ତ ହେବା ପରେ ଜୁନ୍ 4ରେ ଫଳାଫଳ ସାମ୍ନାକୁ ଆସିବ। ଏଥର କିଏ ସରକାର ଗଠନ କରିବ ଆଉ କେଉଁ ନେତାମାନେ ବାଜି ମାରିବେ, ସେ ନେଇ ଏବେଠାରୁ ଦେଶବାସୀଙ୍କ ମଧ୍ୟରେ ବଡ଼ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଏହାରି ମଧ୍ୟରେ ମେ 30 ତାରିଖ ଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କନ୍ୟାକୁମାରୀଠାରେ ସ୍ୱାମୀ ବିବେକାନନ୍ଦଙ୍କ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ନିର୍ମିତ ହୋଇଥିବା ସ୍ମାରକ ପୀଠ ରକ୍ ମେମୋରିଆଲରେ ଧ୍ୟାନମଗ୍ନ ହେବେ। ପ୍ରସିଦ୍ଧ ବିବେକାନନ୍ଦ ରକ୍ ମେମୋରିଆଲରେ ମୋଦି 45 ଘଣ୍ଟା ଧରି ଧ୍ୟାନରେ ବସିବେ। ଏହି ଅବସରରେ ଦେଶର ଦକ୍ଷିଣାଞ୍ଚଳ ସ୍ଥିତ ଏହି ସ୍ଥାନରେ 2000 ପୋଲିସ କର୍ମୀ ମୁତୟନ ରହିବେ। ତେବେ ନିର୍ବାଚନ ଫଳାଫଳ ଘୋଷଣା ପୂର୍ବରୁ ଧ୍ୟାନରେ ଯିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ପ୍ରଥମ କଥା ନୁହେଁ। ଗତ 2019 ଲୋକସଭା ନିର୍ବାଚନର ପ୍ରଚାର ସରିବା ପରେ ମୋଦି ଉତ୍ତରାଖଣ୍ଡର କେଦାରନାଥ ଗୁମ୍ଫାରେ ଧ୍ୟାନରେ ବସିଥିଲେ। ମାତ୍ର 2024ରେ ମୋଦି ରକ୍ ମେମୋରିଆଲରେ ଧ୍ୟାନମଗ୍ନ ରହିବେ। ଦୁଇଟି ଲୋକସଭା ନିର୍ବାଚନର ପ୍ରଚାର କାର୍ଯ୍ୟକ୍ରମ ସରିବା ପରେ ମୋଦି ଦୁଇଟି ଭିନ୍ନ ଭିନ୍ନ ପବିତ୍ର ସ୍ଥଳକୁ ଧ୍ୟାନ ପାଇଁ ବାଛିଛନ୍ତି। ତେବେ ନିର୍ବାଚନ ଫଳାଫଳ ଘୋଷଣା ହେବା ପୂର୍ବରୁ ମୋଦିଙ୍କର ଧ୍ୟାନ ପଛର ଉଦ୍ଦେଶ୍ୟ ନେଇ ଚାରିଆଡ଼େ ବେଶ୍ ଚର୍ଚ୍ଚା ହେଉଛି। ଏଥର ମୋଦି ଯେଉଁ ସ୍ଥାନରେ ଧ୍ୟାନ କରିବେ, ସେହି ସ୍ଥାନରେ ବିବେକାନନ୍ଦଙ୍କ ଜୀବନ ଉପରେ ଏକ ବଡ଼ ପ୍ରଭାବ ପକାଇଥିଲା ବୋଲି ବିଜେପିର କିଛି ପଦାଧିକାରୀ କହିଛନ୍ତି। ସାରା ଦେଶ ଭ୍ରମଣ କରିବା ପରେ ବିବେକାନନ୍ଦ ଉକ୍ତ ସ୍ଥାନରେ ପହଞ୍ଚିବା ସହିତ 3 ଦିନ ପର୍ଯ୍ୟନ୍ତ ଧ୍ୟାନ କରିଥିଲେ ଏବଂ ଏକ ବିକଶିତ ଭାରତର ସ୍ୱପ୍ନ ଦେଖିଥିଲେ ବୋଲି କୁହାଯାଉଛି। ତେଣୁ ବିବେକାନନ୍ଦଙ୍କ ମହାନ ଆଦର୍ଶରେ ଅନୁପ୍ରାଣିତ ହୋଇ ମୋଦି ଏକ ବିକଶିତ ଭାରତ ଗଠନର ସ୍ୱପ୍ନ ପୂରଣ କରିବା ଲକ୍ଷ୍ୟରେ ଧ୍ୟାନରେ ବସିବାକୁ ନିଷ୍ପତ୍ତି ନେଇଥାଇପାରନ୍ତି। ତେବେ କହି ରଖୁଛୁ, ପ୍ରଧାନମନ୍ତ୍ରୀ ମୋଦି ସର୍ବଦା କିଛି ନୂଆ କରି ଦେଶ ବିଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି। ବିଭିନ୍ନ ଦେଶକୁ ଭ୍ରମଣରେ ଯିବା ସମୟରେ ସମ୍ପୃକ୍ତ ରାଷ୍ଟ୍ର ମୁଖ୍ୟଙ୍କୁ ଭାରତର ପ୍ରାଚୀନ ଐତିହ୍ୟ ଓ ପରମ୍ପରା ସହିତ ଜଡ଼ିତ କିଛି ମୂଲ୍ୟବାନ ଉପହାରମାନ ଦେଇଥାନ୍ତି ମୋଦି। ଗଣତନ୍ତ୍ରର ପବିତ୍ର ମନ୍ଦିର ସଂସଦ ଭବନକୁ ପ୍ରଥମେ ପ୍ରବେଶ ବେଳେ ସାଷ୍ଟାଙ୍ଗ ପ୍ରଣାମ କରିବା, ବିଦେଶୀ କଳାକାରଙ୍କ ସହିତ ମିଶି ବାଦ୍ୟ ବଜାଇବା ଆଦି ମୋଦିଙ୍କର କିଛି ଅନନ୍ୟ କାର୍ଯ୍ୟ ଆଜି ବି ତାଙ୍କୁ ଜନମାନସରେ ଏକ ଭିନ୍ନ ପରିଚୟ ଦେଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବିବେକାନନ୍ଦ ରକ୍ ମେମୋରିଆଲକୁ ହିଁ କାହିଁକି ଚୟନ କଲେ ପ୍ରଧାନମନ୍ତ୍ରୀ ମୋଦି? 45 ଘଣ୍ଟା ଧ୍ୟାନ କରିବାର କ'ଣ ରହିଛି ମହତ୍ତ୍ୱ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ଲୋକସଭା ନିର୍ବାଚନର ଶେଷ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ସମାପନ କରି 45 ଘଣ୍ଟାର ଧ୍ୟାନ କରିବେ। ସେଥିପାଇଁ ସେ ବିବେକାନନ୍ଦ ରକ୍ ମେମୋରିଆଲ ସ୍ଥାନକୁ ଚୟନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଆଗମନ ଏବଂ ତାଙ୍କର କାର୍ଯ୍ୟକ୍ରମକୁ ନେଇ ସେଠାରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରଧାନମନ୍ତ୍ରୀଙ୍କର ଧ୍ୟାନ ସମୟରେ କଡ଼ା ସୁରକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିପାଇଁ 2000 ପୋଲିସ କର୍ମୀ ଏବଂ ସୁରକ୍ଷା ଏଜେନ୍ସିମାନଙ୍କୁ ମୁତୟନ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି 30 ମେ ସନ୍ଧ୍ୟାରୁ 1 ଜୁନ୍ ସନ୍ଧ୍ୟା ପର୍ଯ୍ୟନ୍ତ ସେଠାରେ ଧ୍ୟାନମଗ୍ନ ରହିବେ। ଏହି 2 ଦିନ ପର୍ଯ୍ୟନ୍ତ ସମୁଦ୍ର ଉପକୂଳକୁ ପର୍ଯ୍ୟଟକମାନଙ୍କୁ ଯିବା ଲାଗି ନିଷେଧ କରାଯାଇଛି। ଗୁରୁବାରରୁ ଶନିବାର ପର୍ଯ୍ୟନ୍ତ ସମୁଦ୍ର ଉପକୂଳ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ଏବଂ ପ୍ରାଇଭେଟ ଡଙ୍ଗାଗୁଡ଼ିକୁ ମଧ୍ୟ ସେଠାକୁ ଯିବା ଲାଗି ନିଷେଧ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ସେଠାକୁ ହେଲିକପ୍ଟର ଦ୍ୱାରା ପହଞ୍ଚିବେ। ହେଲିପ୍ୟାଡ୍ ଉପରେ ହେଲିକପ୍ଟର ଲ୍ୟାଣ୍ଡିଂର ଟ୍ରାଏଲ୍ କରାଯାଇଛି। ତେବେ ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିରୁବନନ୍ତପୁରମଠାରେ ସର୍ବପ୍ରଥମେ ପହଞ୍ଚିବେ। ସେଠାରୁ MI-17 ହେଲିକପ୍ଟରରେ କନ୍ୟାକୁମାରୀକୁ ଯିବେ। ସେଠାରେ ସେ 4ଟା 35ରେ ପହଞ୍ଚିବେ। ସେଠାରେ ସେ ସୂର୍ଯ୍ୟାସ୍ତ ଦେଖିବା ପରେ ଧ୍ୟାନରେ ବସିବେ। ଏହାପରେ 1 ଜୁନ୍ ଦ୍ୱିପହର 3ଟା 30 ମିନିଟ୍ରୁ କନ୍ୟାକୁମାରୀରୁ ଫେରିଆସିବେ ବିବେକାନନ୍ଦ ରକ୍ ମେମୋରିଆଲ ହେଉଛି ସମୁଦ୍ର କୂଳରେ ଅବସ୍ଥିତ। ଏହି ସ୍ଥାନକୁ ମୋଦି ଏଥିପାଇଁ ଚୟନ କରିଛନ୍ତି ଯେ କାରଣ ସ୍ୱାମୀ ବିବେକାନନ୍ଦଙ୍କୁ ଏହି ସ୍ଥାନରେ ଦିବ୍ୟ ଦର୍ଶନ ପ୍ରାପ୍ତ ହୋଇଥିଲା। ବିଜେପି ନେତାମାନଙ୍କର କହିବା ଅନୁଯାୟୀ, ପ୍ରଧାନମନ୍ତ୍ରୀ ମୋଦି ଧ୍ୟାନ ପାଇଁ ଯେଉଁ ଭୂମିକୁ ଚୟନ କରିଛନ୍ତି, ତାହା ବିବେକାନନ୍ଦଙ୍କ ଜୀବନରେ ବହୁତ ହି ଗଭୀର ପ୍ରଭାବ ପକାଇଥିଲା। ଏହା ଏକ ଭିକ୍ଷୁଙ୍କ ଜୀବନରେ ଗୌତମ ବୁଦ୍ଧଙ୍କ ପାଇଁ ସାରନାଥର ସମାନ ଗୁରୁତ୍ୱ ବହନ କରିଛି। ବିବେକାନନ୍ଦ ଏଠାରେ ଦେଶ ଭ୍ରମଣ କରିବା ପରେ ପହଞ୍ଚିଥିଲେ ଏବଂ 3 ଦିନ ଧ୍ୟାନ କରିବା ପରେ ସେ ବିକଶିତ ଭାରତର ସ୍ୱପ୍ନ ମଧ୍ୟ ଦେଖିଥିଲେ। ବିଜେପିର ଜଣେ ନେତା କହିଛନ୍ତି ଯେ ସେହି ସ୍ଥାନରେ ଧ୍ୟାନ କରିବା ସ୍ୱାମୀ ବିବେକାନନ୍ଦଙ୍କର ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତିବଦ୍ଧତାକୁ ଦର୍ଶାଇଥାଏ। ଏହି ସ୍ଥାନକୁ ପବିତ୍ର ଗ୍ରନ୍ଥରେ ଦେବୀ ପାର୍ବତୀଙ୍କ ପକ୍ଷରୁ ଭଗବାନ ଶିବଙ୍କ ପାଇଁ ଧ୍ୟାନ କରିବାର ସ୍ଥାନ ଭାବରେ ମଧ୍ୟ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, 2019 ଲୋକସଭା ନିର୍ବାଚନରେ ଶେଷ ପର୍ଯ୍ୟାୟ ମତଦାନ ସମୟରେ ପ୍ରଧାନମନ୍ତ୍ରୀ ମୋଦି କେଦାରନାଥ ଯାଇଥିଲେ। ସେହି ସମୟରେ ସେ ରୁଦ୍ର ଗୁମ୍ଫାରେ ଧ୍ୟାନ କରିଥିଲେ। 2014ରେ ସେ ଶିବାଜୀଙ୍କ ପ୍ରତାପଗଡ଼ ଗସ୍ତ କରିଥିଲେ। ଜୁନ୍ 1ରେ ଲୋକସଭା ନିର୍ବାଚନର ଶେଷ ପର୍ଯ୍ୟାୟ ମତଦାନ ହେବ। ସରକାରୀ କାର୍ଯ୍ୟକ୍ରମ ଅନୁଯାୟୀ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ମେ 30 ତାରିଖରୁ ପୂର୍ବାହ୍ନ 11ଟାରେ ହୋସିଆରପୁରରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ଏହାପରେ ସେ ତାମିଲନାଡୁ ଯାଇ ସେଠାରେ ରାତ୍ରିକାଳୀନ ବିଶ୍ରାମ ନେବେ ଏବଂ କନ୍ୟାକୁମାରୀ ଯାଇ ଯେଉଁଠାରେ ସ୍ୱାମୀ ବିବେକାନନ୍ଦ ଧ୍ୟାନରେ ବସିଥିଲେ, ସେହି ସ୍ଥାନରେ ହିଁ ଧ୍ୟାନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଶାସ୍ତ୍ର ଅନୁସାରେ ଦେବୀ ପାର୍ବତୀ ମଧ୍ୟ ସେହି ସ୍ଥାନରେ ଗୋଟିଏ ଗୋଡ଼ରେ ବସି ଭଗବାନ ଶିବଙ୍କୁ ଅପେକ୍ଷା କରିଥିଲେ ବୋଲି ବିଶ୍ୱାସ ରହିଛି। କନ୍ୟାକୁମାରୀ ହେଉଛି ଭାରତର ଦକ୍ଷିଣ ଦିଗ। ଏହା ବ୍ୟତୀତ ଏହା ହେଉଛି ସେହି ସ୍ଥାନ ଯେଉଁଠି ଭାରତ ମହାସାଗର, ବଙ୍ଗୋପସାଗର ଏବଂ ଆରବ ସାଗରର ମିଳନର କେନ୍ଦ୍ରବିନ୍ଦୁ ଅଟେ। ତେବେ ଏହି ଧ୍ୟାନ କରିବା ସମୟରେ ପ୍ରାୟ 2000 ପୋଲିସ କର୍ମଚାରୀ ଏବଂ ସୁରକ୍ଷା ଏଜେନ୍ସି ନିୟୋଜିତ ହେବେ। ଶନିବାର ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ସମୁଦ୍ରକୂଳ ବନ୍ଦ ରହିବ ଏବଂ ଘରୋଇ ଡଙ୍ଗା ଚାଳନା ମଧ୍ୟ ବନ୍ଦ ରହିବ। କନ୍ୟାକୁମାରୀର ସ୍ୱାମୀ ବିବେକାନନ୍ଦ ସ୍ମାରକୀ ସ୍ଥଳର ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି, କାରଣ ଏଠାରେ ଧ୍ୟାନ କରିବା ପରେ ବିବେକାନନ୍ଦଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିଥିଲା ବୋଲି କୁହାଯାଏ। ବିବେକାନନ୍ଦ ସାରା ଦେଶ ଭ୍ରମଣ କରିବା ପରେ ଏହି ସ୍ମାରକୀ ସ୍ଥଳରେ 3 ଦିନ ଧରି ଧ୍ୟାନ କରିଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।